ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି ପଡ଼ିଛି। ଓଡ଼ିଶା ପୋଲିସରେ 7000 ପୋଷ୍ଟ ଖାଲି ଅଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଏଏସ୍ଆଇରେ କେତେ ପୋଷ୍ଟ ଭେକେନ୍ସି ଅଛି, ବାଟାଲିୟନ୍ କନେଷ୍ଟବଳରେ କେତେ ପୋଷ୍ଟ ଖାଲି ଅଛି, ହାବିଲଦାର ପାଇଁ କେତେ ପୋଷ୍ଟ ଖାଲି ଅଛି, ଇନ୍ସପେକ୍ଟର ପାଇଁ କେତେ ପୋଷ୍ଟ ଭେକେନ୍ସି ଅଛି, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ଅଛି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି ଅଛି। ମାନେ ଓଡ଼ିଶାରେ 7000 ଓଡ଼ିଶା ପୋଲିସ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ଆସିବାକୁ ଯାଉଛି। ସମ୍ବାଦ ନ୍ୟୁଜ୍ ପେପରରେ ଏଇ ନ୍ୟୁଜ୍ଟି ବାହାରିଛି, ଆପଣମାନେ ଦେଖିଥିବେ, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣମାନଙ୍କୁ ମୁଁ ପଢ଼େଇ ଶୁଣାଉଛି, କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଢ଼ିକି ଶୁଣାଉଛି। ଦେଖନ୍ତୁ, ଏଠି ନ୍ୟୁଜ୍ଟି ହେଉଛି ଫେବୃଆରୀ 22ର। ରାଜ୍ୟ ପୋଲିସରେ ଏବେ କନେଷ୍ଟବଳ ଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ 7000 ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଏହିଭଳି କଥା ସ୍ପଷ୍ଟ ହୋଇଛି। କନେଷ୍ଟବଳ ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ 7000 ପୋଷ୍ଟ ପାଇଁ ପୋଷ୍ଟ ଖାଲି ଅଛି। ଖୁବ୍ ଶୀଘ୍ର 7000 ପଦବୀ ଖାଲି, 7000 ପୋଷ୍ଟ ନିଯୁକ୍ତି ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ଏବେ ଦେଖନ୍ତୁ, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ କନେଷ୍ଟବଳ ପଦ 24,112 ରହିଥିବା ବେଳେ 2022 ଶେଷ ସୁଦ୍ଧା 19,322 ଜଣ କାର୍ଯ୍ୟରତ ଅଛନ୍ତି। ଖାଲି ପଡ଼ିଛି 4790 କନେଷ୍ଟବଳ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମମାନଙ୍କର ଖୁବ୍ ଶୀଘ୍ର 4790 କନେଷ୍ଟବଳ ପଦ ନିଯୁକ୍ତି ଆସିବ, କାରଣ 4790 କନେଷ୍ଟବଳ ପୋଷ୍ଟ ଭେକେନ୍ସି ଅଛି। ସେମିତି ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, 2023 ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଆପଣମାନଙ୍କର ଏପ୍ରିଲ 2023 ସୁଦ୍ଧା କନେଷ୍ଟବଳ ପୋଷ୍ଟ ନିଯୁକ୍ତି ଆସିଯିବ 4790 ପୋଷ୍ଟ ପାଇଁ। ଆପଣଙ୍କର ଏପ୍ରିଲ 2023 ସୁଦ୍ଧା ଆପଣଙ୍କ ରିଟନ୍ ଏକ୍ଜାମ୍ ହେଇଯିବ, ଫିଜିକାଲ୍ ହେଇଯିବ, ମେଡ଼ିକାଲ ଟେଷ୍ଟ ମଧ୍ୟ ହେଇଯିବ ସବୁ। ଆପଣମାନେ କନେଷ୍ଟବଳରେ ଚାକିରି କରୁଥିବେ। ଦେଖନ୍ତୁ, ସେଇଭଳି ଭାବେ ରାଜ୍ୟରେ ମଞ୍ଜୁରପ୍ରାପ୍ତ ସିପାହୀ ଓ ବାଟାଲିୟନ କନେଷ୍ଟବଳ ପଦ 14,911 ହୋଇଥିବା ବେଳେ 2022 ସୁଦ୍ଧା 556ଟି ପଦବୀ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଆପଣଙ୍କର 556ଟି ବାଟାଲିୟନ କନେଷ୍ଟବଳ ସିପାହୀ ମଧ୍ୟ ନିଯୁକ୍ତି ଆସିବ। ଆପଣମାନେ ୱେଟ୍ କରିଥାନ୍ତୁ। ରାଜ୍ୟ ପୋଲିସରେ 3741 ହାବିଲଦାର ପଦ ରହିଥିବା ବେଳେ 2022 ଶେଷ ସୁଦ୍ଧା 36ଟି ପଦ ଖାଲି ପଡ଼ିଛି। ହାବିଲଦାରରେ ମଧ୍ୟ 36ଟି ପଦ ଖାଲି ପଡ଼ିଛି। ସେହିଭଳି ମଞ୍ଜୁରୀପ୍ରାପ୍ତ ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦ 3894 ହୋଇଥିବା ବେଳେ 2022 ଶେଷ ସୁଦ୍ଧା କୌଣସି ପଦ ଖାଲି ନାହିଁ। ଏଏସ୍ଆଇ ପଦକୁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଇଛି। ଅନ୍ୟପଟେ ମଞ୍ଜୁରୀପ୍ରାପ୍ତ ଏସ୍ଆଇ ପଦ 3694 ହୋଇଥିବା ବେଳେ 2022 ଶେଷ ସୁଦ୍ଧା ଏଥିରୁ 1415 ପଦ ଖାଲି ପଡ଼ିଛି। ଏସ୍ଆଇରେ ମଧ୍ୟ 1415 ପଦ ଖାଲି ପଡ଼ିଛି। ରାଜ୍ୟରେ 906 ସବ୍ ଇନ୍ସପେକ୍ଟର ଆର୍ମଡ ମଞ୍ଜୁରୀପ୍ରାପ୍ତ ପଦ ହୋଇଥିବା ବେଳେ 2022 ଶେଷ ସୁଦ୍ଧା ଏଥିମଧ୍ୟରୁ 284ଟି ପଦ ଖାଲି ପଡ଼ିଛି। ଆପଣମାନେ ନ୍ୟୁଜ୍ ପେପରରେ ଠିକ୍ସେ ପଢ଼ି ଦିଅନ୍ତୁ, ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମଞ୍ଜୁରୀପ୍ରାପ୍ତ 1095 ଇନ୍ସପେକ୍ଟର ପଦ ମଧ୍ୟରୁ 2022 ଶେଷ ସୁଦ୍ଧା 134ଟି ପଦ ଖାଲି ପଡ଼ିଛି। ଇନ୍ସପେକ୍ଟର ମଧ୍ୟ 134ଟି ପଦ ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ 271 ଇନ୍ସପେକ୍ଟର ଆର୍ମଡ ପଦ ମଧ୍ୟରୁ 2022 ଶେଷ ସୁଦ୍ଧା 19ଟି ପଦ ଖାଲି ପଡ଼ିଛି। ରାଜ୍ୟରେ 559ଟି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପଦ ରହିଥିବା ବେଳେ ଗତ ବର୍ଷ ଶେଷ ସୁଦ୍ଧା 57ଟି ପଦ ଖାଲି ପଡ଼ିଛି। ମଞ୍ଜୁରୀପ୍ରାପ୍ତ ଅତିରିକ୍ତ ଏସ୍ପି ପଦ 139 ହୋଇଥିବା ବେଳେ ଏବେ 101 ଜଣ ଅଛନ୍ତି ଓ 38ଟି ପଦ ଖାଲି ପଡ଼ିଛି। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଏହିସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଅଫିସିଆଲ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ସମ୍ବାଦ ନ୍ୟୁଜ୍ ପେପରରେ ଏଇ ନ୍ୟୁଜ୍ଟି ବାହାରିଥିଲା ଆଜି, ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଦେଇଛି। ଖୁବ୍ ଶୀଘ୍ର ରାଜ୍ୟ ପୋଲିସରେ ଏହିସବୁ ପୋଷ୍ଟ ପାଇଁ ଭେକେନ୍ସି ଆସିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ରାଜ୍ୟ ପୋଲିସରେ 7000 ଅଧିକ ପଦ ଖାଲି ଅଛି। ଖୁବ୍ ଶୀଘ୍ର ନୋଟିସ୍ ଆସିବ। ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ।
ଆପଣମାନେ ନିଶ୍ଚିତ ରୂପେ ଓଡିଶା ପୋଲିସରେ ଚାକିରି ପାଇବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆପଣମାନେ ଏହି ନ୍ୟୁଜ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ଆପଣମାନେ ଠିକ୍ସେ ପଢ଼ି ନିଅନ୍ତୁ, ଆପଣମାନେ ବୁଝିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।